ଜୟ ଗୁରୁଦେବ, ଜୟ ଜଗନ୍ନାଥ। ଜ୍ଞାନ ବିଜ୍ଞାନ ପ୍ରଜ୍ଞାନର କାର୍ଯ୍ୟକ୍ରମ ମନ୍ଥନକୁ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ମୁଁ ଗୋଟି। ଦର୍ଶକ ବନ୍ଧୁ, ମୁଣ୍ଡନ ପ୍ରକ୍ରିୟା କିପରି କରିବାର ଆବଶ୍ୟକତା ରହିଛି, କାହିଁକି ନୂତନ ବସ୍ତ୍ର ପରିଧାନ କରିବେ ଶିଶୁଟିକୁ, ଏସବୁ ବିଷୟରେ ଆପଣମାନେ ଜାଣିବାକୁ ପାଉଥିଲେ। ଗତ ଅଧ୍ୟାୟରେ ସଂସ୍କାର ବିଷୟରେ ଆଲୋଚନା ଚାଲିଥିଲା। ଆଜି କିଛି ନୂଆ କଥା ଜାଣିବା ପୁଣି ଥରେ ସେ ସଂସ୍କାରକୁ ନେଇ। ତେବେ ସେଥିପାଇଁ ପ୍ରଥମେ ସ୍ୱାଗତ କରିବା ଆପଣ ସମସ୍ତଙ୍କର ପ୍ରିୟ ରେକି ମିଶନର ପ୍ରତିଷ୍ଠାତା ତଥା ବିଜ୍ଞାନୀ ଗୁରୁ ଗୁରୁଦେବ ଶ୍ରୀ ସନ୍ଥ ମହୋଦୟଙ୍କୁ। ଗୁରୁଜୀ, ଆପଣଙ୍କୁ ଆମ କାର୍ଯ୍ୟକ୍ରମକୁ ସ୍ୱାଗତ। ଜୟ ଗୁରୁଦେବ। ଗତ ଅଧ୍ୟାୟରେ ଆପଣ ଆମକୁ ବୁଝାଉଥିଲେ ନୂତନ ବସ୍ତ୍ର ପରିଧାନ କରିବାର ଆବଶ୍ୟକ କ'ଣ ରହିଛି ଯେତେବେଳେ ମୁଣ୍ଡନ ପ୍ରକ୍ରିୟା କରାଯାଏ। ତେବେ ଆଜି କେଉଁଠୁ କଥା ଆରମ୍ଭ କରିବେ?
ଯାହା ଆମେ ଗୋଟେ ସଂସ୍କାର କଥା ଚର୍ଚ୍ଚା କରୁଛେ, ମୁଣ୍ଡନ ସଂସ୍କାର କଥା ଚର୍ଚ୍ଚା କରୁଛେ, ବିଭିନ୍ନ ସମୟରେ ବିଭିନ୍ନ ସଂସ୍କାର ଦେଇକି ଶିଶୁଟିକୁ ଆମେ ସମାଜ ଭିତରକୁ ଆଣୁଛେ। ଏଠି ସମାଜ ସହିତ ପରିଚିତ କଲା ପରେ ସମାଜରେ କେମିତି ତା'ର ଇଣ୍ଟରାକ୍ସନ୍ ହେବା ଦରକାର, କେମିତି ତା'ର ପ୍ରତିକ୍ରିୟା ହେବା ଦରକାର ଏବଂ ସେ ପ୍ରତିକ୍ରିୟାରେ କେମିତି ସଂଯମତା ରହିବା ଦରକାର, ସେଥିପାଇଁ ଆମେ ମୁଣ୍ଡନ କ୍ରିୟା ବା ମୁଣ୍ଡନ ପ୍ରକ୍ରିୟା କରୁଛେ। ଆମେ ନୂତନ ବସ୍ତ୍ର କଥା ଚର୍ଚ୍ଚା କରିଥିଲେ। ନୂତନ ବସ୍ତ୍ରର ଆବଶ୍ୟକତା କେବଳ ଯେ ଚାକଚକ୍ୟ ପାଇଁ ଆମେ ନୂତନ ବସ୍ତ୍ର ଦେଉଛେ ତାହା ନୁହେଁ, ଭ୍ରାନ୍ତ ଧାରଣା। କୌଣସି ପୂଜା ପର୍ବରେ ଯାହା ଆମ ଉତ୍କଳୀୟ ପରମ୍ପରା, ଖାଦ୍ୟରେ ପରିବର୍ତ୍ତନ ଏବଂ ବସ୍ତ୍ରରେ ପରିବର୍ତ୍ତନ ବା ନୂତନତ୍ୱ ସବୁଥିରେ, ତା ପଛରେ ମଧ୍ୟ ବିଜ୍ଞାନ ଅଛି। ଯେତେବେଳେ ଆମେ ଚର୍ଚ୍ଚା କରିବା ପର୍ବପର୍ବାଣୀକୁ ନେଇକି, କାହିଁକି ପର୍ବପର୍ବାଣୀ ପାଳନ କରୁଛେ ଏବଂ ବିଶେଷ ଭାବରେ ଯେଉଁ ଯେଉଁ ପର୍ବ ପାଳନ କରୁଛେ ତାର ବିଶେଷତ୍ୱ କ'ଣ ଚର୍ଚ୍ଚା କରିବା। ତ ନୂତନ ବସ୍ତ୍ର ଏଠି ବ୍ୟବହାର କରାଯାଉନାହିଁ ନିଜର ଆଭିଜାତ୍ୟ ପାଇଁ ବା ନିଜର ଯେଉଁ ଆମେ ଉତ୍ସବଟି ପାଳନ କରୁଛେ ତାକୁ ଆହୁରି ଉଲ୍ଲାସମୟ କରିବା ପାଇଁ ବା ଉତ୍ସବ ମୁଖର କରିବା ପାଇଁ ବସ୍ତ୍ରର ବ୍ୟବହାର ହେଉନାହିଁ। ବସ୍ତ୍ର ବ୍ୟବହାର କରାଯାଉଛି ଶିଶୁଟି ଭିତରେ ନୂତନତ୍ୱର ଜାଗରଣ ପାଇଁ। ଯେତେବେଳେ ଆମେ ବସ୍ତ୍ର ଶୋଧନ କରୁଛେ, ବସ୍ତ୍ର ତ ଶୋଧନ ହେଇକି ପୂଜା ମଣ୍ଡପରେ ରହିବ। ତା ପରର କ୍ରିୟା ଯାହା ମୁଖ୍ୟ ବା ଯେଉଁଥିପାଇଁ ଆମେ ସଂସ୍କାର କରୁଛେ, ମୁଣ୍ଡନର ପ୍ରକ୍ରିୟା। ମୁଣ୍ଡନ ପ୍ରକ୍ରିୟା ଯାହା ଆମେ ଯେଉଁଠି ପୂଜା ବେଦୀ ସେ ଜାଗାରେ କରାଯାଏ ନାହିଁ। କୌଣସି ଅଶୌଚ କର୍ମ ବା ଏସବୁ କାର୍ଯ୍ୟ ପୂଜା ମଣ୍ଡପ ପାଖରେ ହୁଏ ନାହିଁ। ତ ପୂଜା ମଣ୍ଡପଠୁ ଭିନ୍ନ ସ୍ଥାନକୁ ନିଆଯାଏ ଶିଶୁଟିକୁ ଏବଂ ମୁଣ୍ଡନ କାର୍ଯ୍ୟ ଆରମ୍ଭ କରାଯାଏ। ତ ମୁଣ୍ଡନ କାର୍ଯ୍ୟ ତ୍ରିଶିଖା କର୍ତ୍ତନ ପରେ ମୁଣ୍ଡନ କାର୍ଯ୍ୟ ଯାହା ଯେଉଁମାନେ କରୁଛନ୍ତି ବା ଯେଉଁମାନେ ବର୍ତ୍ତମାନ ପିଲାମାନଙ୍କର ଚାହୁଁଛନ୍ତି କରିବା ପାଇଁ, ଏ ସଂସ୍କାର ପ୍ରତି ଧ୍ୟାନ ଦେବା ନିହାତି ଦରକାର। ପ୍ରତି ସଂସ୍କାରର ଲକ୍ଷ୍ୟ ଶିଶୁକୁ ସଂସ୍କାରିତ କରିବା, କେବଳ ଆମର ମାନସିକ ପୂର୍ତ୍ତି ପାଇଁ ନୁହେଁ। ବହୁତ ସମୟରେ ଆମେ ଶୁଣିଛେ ଯେ ସନ୍ତାନଟି ଭଲରେ ହେଲେ ମୁଁ ଅମୁକ ଜାଗାରେ ବାଳ ପକେଇବି। ସେ ବାଳ ପକେଇବାରେ କୌଣସି ଯଥାର୍ଥତା ନାହିଁ ବା କୌଣସି ଲାଭାନ୍ୱିତ ହେବେନି ସେଠିକାର ପ୍ରତିଷ୍ଠିତ ପ୍ରତିମା ବା ପ୍ରତିଷ୍ଠିତ ଦିଅଁ। ଲାଭାନ୍ୱିତ ହେବେ ଶିଶୁ, କାରଣ ଯେଉଁଠି ପ୍ରତିଷ୍ଠିତ ଦିଅଙ୍କ ପାଖକୁ ଯିବେ ସେଠି ଯେଉଁ ସତ୍ ଶକ୍ତି ଅଛି, ସତ୍ ଚିନ୍ତା ଅଛି, ସେ ଶିଶୁଟି ଭିତରେ କାର୍ଯ୍ୟ କରିବ। ତ ଯେତେବେଳେ ମୁଣ୍ଡନ କ୍ରିୟା କରାଯିବ, ବେଦୀଠୁ କିଛି ଦୂରରେ କରାଯିବ। ଏବଂ ଯେତେବେଳେ ସମ୍ପୂର୍ଣ୍ଣ ମୁଣ୍ଡନ କ୍ରିୟାକୁ ଆମେ ଆସୁଛେ, ମୁଣ୍ଡନର ଯାହା ବିଧି, ମୁଣ୍ଡନ ପରେ ସ୍ନାନ ଏବଂ ସ୍ନାନ ପରେ ନୂତନ ବସ୍ତ୍ର ପରିଧାନ। ଯେତେବେଳେ ମୁଣ୍ଡନ କରୁଛେ, ଆମର ଚୁଟି ତଳେ ପଡ଼ୁଛି, ତଳେ ପଡ଼ିବାର ସମ୍ଭାବନା ଅଛି, ପରିବେଶ ଦୂଷିତ ହେବାର ସମ୍ଭାବନା ଅଛି, ନଷ୍ଟ ହେବାର ସମ୍ଭାବନା ଅଛି। ସେସବୁ ବିଷୟରେ ମଧ୍ୟ ମୁନି ଋଷିମାନେ ସଚେତନ ଥିଲେ। କେବଳ ଯେ ଶିଶୁଟିକୁ ସଂସ୍କାରିତ କରିବା ନୁହେଁ, ଅନେକ ଗୁଡ଼ିଏ ସଂସ୍କାରରେ ଆମେ ଜାଣିଲେ ଯେ ମାଆମାନଙ୍କୁ ମଧ୍ୟ ଶିକ୍ଷିତା କରିବା ସଂସ୍କାରର ଲକ୍ଷ୍ୟ, ପରିବାର ବର୍ଗମାନଙ୍କ ଭିତରେ ସଚେତନତା ସୃଷ୍ଟି କରିବା ସଂସ୍କାରର ଲକ୍ଷ୍ୟ, କେଉଁ ଶବ୍ଦ ବ୍ୟବହାର କରିବା ସେତକ ମଧ୍ୟ ସଂସ୍କାରର ଲକ୍ଷ୍ୟ। ଏବଂ ଠିକ୍ ସେମିତି ଯେତେବେଳେ ମୁଣ୍ଡନ କ୍ରିୟା ହେଉଛି, ସେତେବେଳେ କେବଳ ଯେ ଶିଶୁଟି ପାଇଁ ନୁହେଁ ବା ଦେଶର ଭବିଷ୍ୟତ ପାଇଁ ନୁହେଁ, ପରିବେଶକୁ ମଧ୍ୟ ଆଖି ଆଗରେ ରଖାଯାଇଛି। ବା ଏ ଯେଉଁ ସଂସ୍କାର କ୍ରିୟା କରୁଛେ, ଯେଉଁ ତଳେ ପଡ଼ିଯାଇଥିବା ଚୁଟି, ଯାହା ଆମେ ଆଜି ଚିନ୍ତା କରୁଛେ ଯେ ପରିବେଶର ସୁରକ୍ଷା, ପରିବେଶ ଦୂଷିତ ନ କରିବା କଥା ଆଜି ଶୁଣୁଛେ, ଆଜି ପଢ଼ୁଛେ। ବହୁ ଆଗରୁ ଗୋଟେ ଛୋଟିଆ କ୍ରିୟା, ଚୁଟିଟି ପଡ଼ିଯିବ, କୁଆଡ଼େ ଉଡ଼ିଯିବ, ତାର ମାତ୍ରା ଏତେ ଅଧିକ ନୁହେଁ, କିନ୍ତୁ ଯଦି ଲୋକ ଅଧିକା ହୁଅନ୍ତି ହୁଏତ ସେଇ ବିନ୍ଦୁ ବିନ୍ଦୁରୁ ବିନ୍ଦୁ ସାଗର ସୃଷ୍ଟି ହେଇଯିବ, ବା ଜଣଙ୍କ ଦ୍ୱାରା ସୃଷ୍ଟି ହେଇଥିବା ଭୁଲ ଯଦି ଲକ୍ଷେ ଲୋକଙ୍କ ଦ୍ୱାରା ସୃଷ୍ଟି ହୁଏ ତାହେଲେ ନିଶ୍ଚିନ୍ତ ଭାବରେ ପରିବେଶ ଦୂଷିତ ହେବ। ଏବଂ ସେ କଥା ଚିନ୍ତା ଭିତରେ ଅଛି ସାଧୁସନ୍ଥମାନଙ୍କର। ସେଥିପାଇଁ ଯେତେବେଳେ ଏ ସଂସ୍କାର ଆରମ୍ଭ ହୁଏ, ସେ ସଂସ୍କାର ସମୟରେ କିଛି ଅଟା ଚକଟିକି ଗୁଳା କରି ରଖିଥାନ୍ତି ବା କିଛି ଗୋବର ମାଟି ସହିତ ମିଶାଇ ବା ଖାଲି ଗୋବର ରଖାଯାଇଥାଏ ପୂଜା ମଣ୍ଡପରେ। ତାର କାମ କ'ଣ? ଯେତେବେଳେ ପିଲାଟିର ମୁଣ୍ଡନ କ୍ରିୟା ସରିଯାଏ, ସେ ଯେଉଁ ଜାଗାରେ ତାକୁ ବସେଇକି ମୁଣ୍ଡନ କରିଥାନ୍ତି, ସେ ତଳେ ଯେଉଁ ଜାଗା ଥାଏ, ଯେଉଁଠି ଚୁଟି ପଡ଼ିବାର ସମ୍ଭାବନା ଥାଏ, ସେ ଜାଗାରେ ତାକୁ ଥାପନ୍ତି ବା ସେ ଅଟା ଗୁଳାକୁ ବା ଗୋବରକୁ ଥାପନ୍ତି। ସେ ଗୋବର ବା ଅଟାକୁ ମାଧ୍ୟମ କରି ଯେତେ ଚୁଟି ତଳେ ପଡ଼ିଥାଏ ସବୁ ଏକତ୍ରିତ ହୋଇଯାଏ ବା ପରିବେଶ ଦୂଷିତ ହୁଏ ନାହିଁ। ଏବଂ ସେ ଚୁଟିକୁ ଠାକୁରଙ୍କ ଆଳ ଦେଖେଇ ପବିତ୍ରତା କଥା ବୁଝେଇ, କାଳେ କିଏ ପୁଣି ସେମିତି ନ କରିପାରେ, ପ୍ରତିକାରାତ୍ମକ ଯେଉଁ ପଦକ୍ଷେପ ଅଛି ନ ନେଇପାରେ, ତ ସେ କେମିତି ନେବ? ତେଣୁ ଗୋଟେ ସେଠି ଲଦି ଦିଆଯାଏ ଯେ ଯେଉଁ ଯାଁ ବାଳ ପଡ଼େ ବା ଯେଉଁ ବାଳ ପଡ଼ୁଛି ସେ ବାଳ ହେଉଛି ପବିତ୍ର ଏବଂ ସେ ବାଳକୁ ମାଡ଼ିକି ଯିବା ଉଚିତ ନୁହେଁ। ତେଣୁ ଯେଉଁ ଅଭିଭାବକମାନେ ହୁଅନ୍ତୁ ବା ମାତା ପିତାମାନେ ହୁଅନ୍ତୁ, ଯେଉଁମାନେ ବାଳ ଗୁଡ଼ିକ ପରିବେଶରୁ ସଂଗ୍ରହ କରିଛନ୍ତି, ତାକୁ କ'ଣ କରନ୍ତି, କିଛି ଦୂରରେ ଗୋଟେ ଗାତ କରିକି ତାକୁ ପୋତି ଦିଅନ୍ତି, ଯାହାଦ୍ୱାରା ପରିବେଶ ସୁରକ୍ଷା ଏବଂ ବାଳ ଭଳି ପଦାର୍ଥ ଯାହାକୁ ଆମେ କହୁଛେ ବହୁ ସମୟ ଲାଗେ ମାଟି ତାକୁ ନଷ୍ଟ କରିବା ପାଇଁ, ସେଥିପାଇଁ ତା ଭିତରେ ଆମେ କ'ଣ ନା ଅଟା ବା ଗୋବରର ବ୍ୟବହାର କଲୁ। ଗୋବର ବା ଅଟା ଦ୍ୱାରା ସୃଷ୍ଟି ହେଉଥିବା ରସାୟନ ପଦାର୍ଥର ସାହାଯ୍ୟରେ ସେ ଚୁଟି ଗୁଡ଼ିକ ମଧ୍ୟ ଉର୍ବର ବା ଖତ ହେଇକି ପରିବର୍ତ୍ତିତ ହୋଇଯାଏ। ପରିବେଶରେ ଯାହା କୌଣସି ପ୍ରକାର ଦୂଷିତ ପରିବେଶ ସୃଷ୍ଟି କରିବା କଥା, ତାକୁ ନେଇକି ଆମେ କ'ଣ କରୁଛେ ନା ଗୋଟେ ସତ୍ ପରିବେଶ ବା ଗୋଟେ ଉନ୍ନତ ମାନର ପରିବେଶ ସୃଷ୍ଟି କରୁଛେ। ନଷ୍ଟରୁ ଆମେ ସୃଷ୍ଟି କରୁଛେ ସାର ବା ଖାଦ୍ୟ ପଦାର୍ଥ। ସେ ଖାଦ୍ୟ ଯାଇକି ଆଗକୁ ଗଛ ପାଇଁ ହଉ, ବୃକ୍ଷଲତାମାନଙ୍କ ପାଇଁ ହଉ, ସାର ହେଇକି ବ୍ୟବହାର ହେଉଛି। ତ କେତେ ସୂକ୍ଷ୍ମ ଦୃଷ୍ଟି, ପ୍ରାଚ୍ୟ ସଭ୍ୟତାର କେତେ ସୂକ୍ଷ୍ମ ଦୃଷ୍ଟି ଯେ ପରିବେଶକୁ କେମିତି ଭାବରେ ସୁରକ୍ଷା କରାଯାଇପାରିବ ଏବଂ ପରିବେଶ ପାଇଁ ସେମାନେ ଚେଷ୍ଟା ମଧ୍ୟ କରନ୍ତି, ଚିନ୍ତା ମଧ୍ୟ କରନ୍ତି। ଏଠି ମୁଣ୍ଡନ କ୍ରିୟା ସରିଲା। ମୁଣ୍ଡନ କ୍ରିୟା ପରେ ନୂତନ ବସ୍ତ୍ର ବା ତାକୁ ସ୍ନାନ ଆଦି ସାରି ପିଲାଟିକୁ ନୂତନ ବସ୍ତ୍ର ପିନ୍ଧେଇ ଦିଆଯାଏ। କିନ୍ତୁ ଯେଉଁ ମୁଣ୍ଡନ କ୍ରିୟା କରାଯାଏ, ଯାହା ଆମେ ଚର୍ଚ୍ଚା କରୁଥିଲେ ଯେ ତ୍ରିଶିଖା ବନ୍ଧନ, ତ୍ରିଶିଖା କର୍ତ୍ତନ, ଯଦି ଆମେ ଯେଉଁ କେନ୍ଦ୍ର ଅଣୁର ପ୍ରକ୍ରିୟାରେ ସାହାଯ୍ୟ କରିବ ବା ଇଲେକ୍ଟ୍ରନ୍, ନ୍ୟୁଟ୍ରନ୍, ପ୍ରୋଟନ୍ ଯେଉଁ କେନ୍ଦ୍ରକୁ ନେଇ କାମ କରିବ, ଆମେ ସେ କେନ୍ଦ୍ରକୁ ଯେତେବେଳେ ମୂଳପୋଛ କରିଦେଉଛେ, ସେତେବେଳେ ପ୍ରକ୍ରିୟା ହେବ କେମିତି? ତ ଯେଉଁ ମୁଣ୍ଡନ କ୍ରିୟା ପରେ ଆମର ଠିକ୍ ମୁଣ୍ଡର ପଛ ପାଖ ବା ତ୍ରିକୁଟର ପଛ ପାଖ, ଆଖି ଭ୍ରୁଲତା ମଧ୍ୟସ୍ଥଳର ଠିକ୍ ପଛ ପାଖରେ କିଛି ଚୁଟି ଛାଡ଼ି ଦିଆଯାଏ, ଯାହାକୁ ଆମେ କହିଲେ ଶିଖା। ତ ଏଠି ପୁଣି ନିଦର୍ଶନ ଦେଲେ ଯେ ଇଲେକ୍ଟ୍ରନ୍, ନ୍ୟୁଟ୍ରନ୍, ପ୍ରୋଟନ୍ ତିନିଟା ଯାକ ମିଶି କେଉଁଠି ଆଣବିକ କ୍ରିୟା ବା ଯେଉଁ ଆଟମିକ୍ ରିଆକ୍ସନ୍ କେଉଁଠି ବା ଆଟମିକ୍ ଆକ୍ସନ୍ ତାଙ୍କର କେଉଁଠି ହୁଏ ନା ଠିକ୍ ମୁଣ୍ଡର ପଛ ପାଖରେ, ଯାହାକୁ ଆମେ ଯୋଗଶାସ୍ତ୍ରରେ କହିଲେ ବିନ୍ଦୁ ଚକ୍ର, ଯାହାକୁ ଚିକିତ୍ସା ବିଜ୍ଞାନରେ କହିଲେ ପିନିୟଲ ଗ୍ଲାଣ୍ଡ ବା ଯେଉଁଠି ପିନିୟଲ ଗ୍ଲାଣ୍ଡଟା ଅଛି, ତ ସେଇ ଜାଗାରେ ଆମେ ଶିଖା ଛାଡ଼ୁ। ଏବଂ ସେ ଶିଖା ଯାହାକୁ ଆମେ ବୈଦିକ ନୀତିରେ କହୁ ଯେ ଶିଖା କାହିଁକି ଛାଡ଼ୁ ଏବଂ ତାର ପ୍ରମାଣ କ'ଣ ଯେ ସେଠି ଆଟମିକ୍ ରିଆକ୍ସନ୍ ହୁଏ ବା ଆଟମିକ୍ ପାୱାର ସେଠି କାମ କରେ, ତାର ପ୍ରମାଣ କ'ଣ? ଶିଖାର ଯେଉଁ ମନ୍ତ୍ର ପଢ଼ା ହେଲା, ସେ ମନ୍ତ୍ରରେ ସେ କହିଲେ ଯେ ସେ ଜାଗାରେ କିଏ ରହୁଛି ନା ଚିଦ୍ ରୂପିଣୀ ମହାମାୟା। ଯେଉଁ କନସସନେସ୍ ଆମର ଅଛି, ସେ କନସସନେସ୍ର ସେଣ୍ଟର ବା ଚିତ୍ ରୂପକ ଯେଉଁ ମହାମାୟା ବା ମହାଶକ୍ତି ଅଛନ୍ତି, ସେ ମହାଶକ୍ତି କେଉଁଠି ରୁହନ୍ତି ନା ଶିଖାରେ ହିଁ ବାସ କରନ୍ତି। ତ ଯେଉଁ ଆଟମିକ୍ ଆକ୍ସନ୍ ହେଉଛି, ଆଟମିକ୍ ରିଆକ୍ସନ୍ ହେଉଛି, ସେ କେଉଁଠି ହେବ ନା ପିନିଆଲ ଗ୍ଲାଣ୍ଡ ପାଖରେ ହେବ। ଯଦି ବିଜ୍ଞାନ ମତକୁ ଆସିବା ଯେ ଶିଖା କାହିଁକି ଛାଡ଼ିବା, ସେ ଜାଗାରେ କାହିଁକି ରଖାଗଲା ଶିଖା, ଅନ୍ୟ କୌଣସି ଜାଗାରେ ଚୁଟି ରଖିପାରିଥାନ୍ତେ। ଯଦି ତିନିଟା ଗୁଚ୍ଛ କଲେ ଆହୁରି ଅନେକ ଜାଗା ବଳିଯାଇଛି, ଅନ୍ୟ କେଉଁ ଜାଗାରେ ଆମେ ଚୁଟି ରଖିପାରିବା, କିନ୍ତୁ ପଛପଟେ କାହିଁ ରଖିବା, ସୁବିଧା ହେବ ବୋଲି ନା ତା ନୁହେଁ, ସୁନ୍ଦର ପାଇଁ ତା ମଧ୍ୟ ନୁହେଁ। କାରଣ ଯଦି ଚୁଟି କିଏ ରଖୁଛି, ସୁନ୍ଦର ତ ଦୂରର କଥା, ତା ସାଙ୍ଗ ପିଲାମାନେ ଯଦି ଟିକେ ବୟସ ହେଇଯିବ, ସେ ସାଙ୍ଗ ପିଲାମାନେ ତାକୁ ଚିଡ଼ାନ୍ତି, ସ୍କୁଲରେ ଥଟ୍ଟା ମଜା ବି କରନ୍ତି। କିନ୍ତୁ ପ୍ରତ୍ୟେକ ହିନ୍ଦୁର ଲକ୍ଷଣ, ହିନ୍ଦୁର ପ୍ରତୀକ ଦୁଇଟି, ଗୋଟିଏ ହେଉଛି ଶିଖା, ଗୋଟିଏ ହେଉଛି ବ୍ରତ ବା ପଇତା। ଏ ଦୁଇଟି ହେଉଛି ହିନ୍ଦୁର ଲକ୍ଷଣ, ହିନ୍ଦୁର ଚିହ୍ନ, ହିନ୍ଦୁର ପରିଚୟ। ତ ଶିଖା ଯେତେବେଳେ ଛଡ଼ାଯାଉଛି, ଯଦି ଆମେ ମେଡ଼ିକାଲ ସାଇନ୍ସକୁ ଯିବା, ପିଟ୍ୟୁଟାରୀ ଗ୍ଲାଣ୍ଡରେ ସବୁ ପ୍ରକାର ରସାୟନ କ୍ଷରିତ ହୁଏ ବା ତିଆରି କରାଯାଉଛି ପିଟ୍ୟୁଟାରୀ ଗ୍ଲାଣ୍ଡରେ। ଆଉ ସେ ପିଟ୍ୟୁଟାରୀ ଗ୍ଲାଣ୍ଡରୁ ସେ ଶରୀରକୁ ଯିବ, ସପ୍ଲାଏ ହେବ। କେଉଁ କାହା ମାଧ୍ୟମ ଦେଇକି ଯିବ ନା ପିନିୟଲ ଗ୍ଲାଣ୍ଡ ମାଧ୍ୟମ ଦେଇକି ସେ ଶରୀର ଭିତରକୁ ପ୍ରବେଶ କରିବ। ତ ଯେଉଁ ଚେକ୍ ପୋଷ୍ଟ ଅଛି, ସେ ଚେକ୍ ପୋଷ୍ଟ ହେଉଛି ପିନିୟଲ ଗ୍ଲାଣ୍ଡ। ତ ଯିଏ ଏତେ ଗୁଡ଼ିକ ରସାୟନକୁ କଣ୍ଟ୍ରୋଲ କରି ରଖିବ, ନିଜ ଅଧୀନରେ ରଖିବ ଏବଂ ଯେତିକି ଆବଶ୍ୟକତା ସେତିକି ଛାଡ଼ିବ, ବଳକାକୁ ସାଇତିକି ରଖିବ, ତ ତା ପକ୍ଷରେ ଏଇଟା ଗୋଟେ ଜଟିଳ କାର୍ଯ୍ୟ। ତ ତାକୁ ସଶକ୍ତ କରିବା ପାଇଁ, ତାକୁ ସଠିକ୍ ଭାବରେ ସେ ତା କାର୍ଯ୍ୟ ନିର୍ବାହ କରିବା ପାଇଁ ବିଦ୍ୟୁତ ଚୁମ୍ବକୀୟ ଶକ୍ତିର ଆବଶ୍ୟକତା ଅଛି। ଯେତେବେଳେ ଆମେ ଶିଖା ଛାଡ଼ୁଛେ, ବିଦ୍ୟୁତ ଚୁମ୍ବକୀୟ ଶକ୍ତି ବା କୌଣସି ଶକ୍ତିକୁ ଯେତେବେଳେ ପ୍ରବାହ ଆବଶ୍ୟକତା ଅଛି, ଗୋଟେ ମାଧ୍ୟମର ଆବଶ୍ୟକତା ଅଛି। ଯେମିତି ଆମେ ବିଦ୍ୟୁତ ଶକ୍ତି ପ୍ରବାହ କରୁଛେ, ଗୋଟେ ତାରର ଆବଶ୍ୟକତା ଅଛି। ସେ ତାର କପର ହଉ, ସିଲଭର ହଉ, ସେ କିନ୍ତୁ ତାରର ଆବଶ୍ୟକତା ଅଛି। ତାର ମାଧ୍ୟମ ଦେଇକି ବିଦ୍ୟୁତ ଚୁମ୍ବକୀୟ ଶକ୍ତି ପ୍ରବାହ ହେବ ବା ବିଦ୍ୟୁତ ଶକ୍ତି ପ୍ରବାହ ହେଉଛି। ଠିକ୍ ସେମିତି ମଣିଷ ମସ୍ତିଷ୍କ ଭିତରକୁ ଯେତେବେଳେ ଶକ୍ତିର ପ୍ରବାହ ହେଉଛି, ସେ ପ୍ରବାହ ପାଇଁ ଗୋଟେ ମାଧ୍ୟମ ବା ଆଧାରର ଆବଶ୍ୟକତା ଅଛି। ଏବଂ ସେ ଆଧାର କିଏ ନା ସେ ଆଧାର ହେଉଛି ଚୁଟି। ଯେଉଁଥିପାଇଁ ବହୁତ ସମୟରେ ଆମେ ଯେତେବେଳେ ପ୍ଲାଷ୍ଟିକ୍ର ପାନିଆ ଚୁଟି ସହିତ ଘଷୁ, ସେତେବେଳେ ଘର୍ଷଣ ଦ୍ୱାରା ଗୋଟେ ଚୁମ୍ବକୀୟ ଶକ୍ତି ସୃଷ୍ଟି ହୁଏ। ଚୁମ୍ବକୀୟ ଶକ୍ତି ଚୁଟି ଭିତରେ ଅଛି। ତେଣୁ ଶିଖାକୁ କହିଲେ ଯେ ଚିତ୍ ରୂପିଣୀ ବା ମହାମାୟା ବା ଯେତେ ଶକ୍ତି ମଣିଷ ମସ୍ତିଷ୍କ ଭିତରେ ଅଛି, ସବୁର କେନ୍ଦ୍ର ହେଉଛି ପିନିୟଲ ଗ୍ଲାଣ୍ଡ ବା ଯାହାକୁ କହିଲେ ବିନ୍ଦୁ ଚକ୍ର। ତ ସେ ବିନ୍ଦୁ ଚକ୍ରକୁ ଆଚ୍ଛାଦିତ କରି ଯେଉଁ କେଶଗୁଚ୍ଛ ରୁହେ, ତାକୁ ଆମେ ଶିଖା ବୋଲି କହୁ। ଏବଂ ପରବର୍ତ୍ତୀ ସମୟରେ ସେ ଶିଖାର ମହତ୍ତ୍ୱ ବଜେଇ ରଖିବା ପାଇଁ ସେ ଶିଖାରେ ମଧ୍ୟ କିଛି କ୍ରିୟା ଅଛି, କିଛି କର୍ମ ଅଛି, ସଂସ୍କାର। ତ ଯେତେବେଳେ ଆମେ କରୁଛେ, ଆମେ ଖାଲି ଶିଖା କରିକି ଛାଡ଼ିଦେଲେ ହେବ ନାହିଁ। ଯେତେବେଳେ ଶିଖା ରଖାଯାଉଛି, ସେ ଶିଖାରେ ସେ ମହାଶକ୍ତି ମହାମାୟାଙ୍କୁ ବସେଇବା ପାଇଁ ମନ୍ତ୍ର ପଠନ କରାଯାଏ।
ବିରତି ପୂର୍ବରୁ ଆପଣମାନେ ଜାଣୁଥିଲେ ସଂସ୍କାର ବିଷୟରେ, କିନ୍ତୁ ଗତ ଅଧ୍ୟାୟରେ ଆଲୋଚନା ଥିଲା ଥଣ୍ଡାକୁ ନେଇ। ଗୁରୁଜୀ, ଅନେକ ଜଣଙ୍କର ପୁଣି ପ୍ରଶ୍ନ ଅଛି ଯେ ଲଗାତାର ଛିଙ୍କ ମଧ୍ୟ ଲାଗି ରହୁଛି, ଛିଙ୍କ କେବେ ବନ୍ଦ ହେଉନି। ଆଉ ବୟସ ଯଦି ଦେଖିବା, ସେଇ ସ୍କୁଲ କଲେଜ ପଢ଼ୁଥିବା ପିଲାଙ୍କଠୁ ଆରମ୍ଭ କରି 30 ବର୍ଷ ମଧ୍ୟରେ କଣ୍ଟିନ୍ୟୁସଲି ଦେଖାଯାଉଛି ବୋଲି ବହୁତ ଜଣଙ୍କର ପ୍ରଶ୍ନ ରହିଛି, କାହିଁକି ଏମିତି ସମସ୍ୟା ହେଇଥାଏ?
ଯାହା ଆମେ ଏପର୍ଯ୍ୟନ୍ତ ଚର୍ଚ୍ଚା କରୁଥିଲେ ଥଣ୍ଡାକୁ ନେଇ, ଗୋଟିଏ ରୋଗ ଅନେକ ରୋଗ ସୃଷ୍ଟି କରିପାରେ। ଥଣ୍ଡା ହୁଏ କ'ଣ ପାଇଁ? ଯେତେବେଳେ ଆମ ଭିତରେ ରେଜିଷ୍ଟାନ୍ସ ପାୱାର କମିଯାଏ। ଯଦି ଆମେ ଆହୁରି ମାଇନୋଟିକାଲ ଯିବା, ଯେତେବେଳେ TLC କାଉଣ୍ଟିଂରେ ଯେତେବେଳେ ପରିବର୍ତ୍ତନ ଆସେ ବା ଯେତେବେଳେ ଆମେ ଦୁର୍ବଳ ହେଇଯାଏ ଶ୍ୱେତ କଣିକା, ସେତେବେଳେ ଆମ ଭିତରେ ଥଣ୍ଡା ହୁଏ ବା ରୋଗ ହୁଏ। ଏବଂ ଥଣ୍ଡାର ଅନ୍ୟ ଲକ୍ଷଣ ରନିଂ ନୋଜ୍, ନାକରୁ ପାଣି ବାହାରିବା, ଆଖିରୁ ପାଣି ବାହାରିବା, ଛିଙ୍କ ହେବା, କାଶ ହେବା, କଫ ପଡ଼ିବା, ଏସବୁ ଥଣ୍ଡାର ଲକ୍ଷଣ, ରିଫ୍ଲେକ୍ସନ୍ ଆଉ the outcome of cold. ତେଣୁ ଯେତେବେଳେ ଥଣ୍ଡା ହେଉଛି, ସେତେବେଳେ ଛିଙ୍କ ହେଉଛି, ଆଖି କୁଣ୍ଡେଇ ହେଉଛି, ଆଖିରୁ ପାଣି ବାହାରୁଛି, ସେତେବେଳେ ଆମେ ତାକୁ ଖାଲି କୋଲ୍ଡ ନ କହି ଆମେ ତାକୁ କହିଲେ ଯେ କୋଲ୍ଡ ଆଲର୍ଜିକ୍ ବା ଥଣ୍ଡା ଯୋଗୁଁ ହେଉଛି, କିନ୍ତୁ ଛିଙ୍କ ହେବ ଥଣ୍ଡା ପାଇଁ। ତ ଆମେ ଯଦି ଥଣ୍ଡାକୁ ଆୟତ୍ତ କରୁଛେ, ତାହେଲେ ଥଣ୍ଡା ପାଇଁ ଯାହା ଯାହା କାମ ହେଉଛି, ଯେଉଁ ଯେଉଁ କାରଣ ପାଇଁ ଆମକୁ ସଫର କରିବାକୁ ପଡ଼ୁଛି, ସେ ହେବ ନାହିଁ। ବହୁତ ସମୟରେ ଥଣ୍ଡା ଯେତେବେଳେ ଆମକୁ ବାହାରକୁ ଦେଖାଯାଏ, ସେତେବେଳେ ରନିଂ ନୋଜ୍ ହଉ, ଆଖିରୁ ପାଣି ବାହାରିବା, ନାକରୁ ପାଣି ବାହାରିବା, କଫ ବାହାରିବା, ଏସବୁ ହେଲେ ଆମେ ଜାଣୁଛୁ ଯେ କାଶଟା ହେଉଛି, ନହେଲେ ଥଣ୍ଡାଟା ହେଇଛି, ବାହାରକୁ ପ୍ରତିଫଳିତ ହୁଏ। ତ ସେ ସମୟରେ ଆମେ କହୁ, ଆମେ ଜାଣିପାରୁ ଯେ ଥଣ୍ଡା ହେଇଛି ବୋଲି। କିନ୍ତୁ ଅନେକ ଜାଗାରେ ଏମିତି ହୁଏ, ଥଣ୍ଡା ବାହାରକୁ ଜଣାପଡ଼େ ନାହିଁ। ଯେତେବେଳେ ଆମେ ନିଦାନ ବିଭାଗକୁ ଯିବା, ଯେତେବେଳେ ଆମର ରକ୍ତର ପରୀକ୍ଷା କରିବା, ସେତେବେଳେ ଆମେ ଜାଣିପାରିବା ଯେ ନାଇଁ, ଭିତରେ ଥଣ୍ଡା ରହୁଛି। ଜଣଙ୍କର ଏସନଫୋଲିସ୍ ଅଧିକା ରହିଯିବ, ଯାହାଦ୍ୱାରା କ'ଣ ହେବ, ଥଣ୍ଡା ବାହାରକୁ କୌଣସି ପ୍ରକାର ଜଣାପଡ଼ିବ ନାହିଁ, ତାର କୌଣସି ପ୍ରତିଫଳନ ଆମେ ଦେଖିପାରିବା ନାହିଁ, ନୋ ରିଫ୍ଲେକ୍ସନ୍, କିନ୍ତୁ ଭିତରେ ଥଣ୍ଡା ରହିବ। ସେ ସମୟରେ ଆମକୁ ବହୁତ ସମୟରେ ଇରିଟେସନ୍ ଆସେ, ଛିଙ୍କ ହୁଏ। ତ ଛିଙ୍କ ହେବାର କାରଣ ବହୁତ ସମୟରେ ଥଣ୍ଡା ହିଁ ମୁଖ୍ୟ କାରଣ, କିନ୍ତୁ ଅନ୍ୟାନ୍ୟ କାରଣ ମଧ୍ୟ ଅଛି, ଯେମିତି ନାକରେ ଉହା ହେବା ବା ନାକରେ କୌଣସି ପ୍ରକାର ଯଦି ଆଉଟଗ୍ରୋଥ୍ ଅଛି, ତାହେଲେ ମଧ୍ୟ ଛିଙ୍କ ହୁଏ। ଯଦି ମୁଣ୍ଡରେ ଅଧିକା ପାଣି ଜମି ଯାଇଛି, ପେଟ ଗରମରୁ ସର୍ଦ୍ଦି ହେବା, ମୁଣ୍ଡ ଗରମରୁ ସର୍ଦ୍ଦି ହେବା। ଯଦି ପେଟ ଗରମରୁ ଥଣ୍ଡା ନ ହେଇ ମୁଣ୍ଡ ଗରମରୁ ଥଣ୍ଡା ହେଇଛି ବା ମୁଣ୍ଡ ଭିତରେ କୌଣସି ଜାଗାରେ ପାଣି ଜମିଛି, ତାହେଲେ ମଧ୍ୟ ଛିଙ୍କ ହେବ। ତ ସେ ଜାଗାରେ ଛିଙ୍କର ଥଣ୍ଡା ସହିତ ସମ୍ପର୍କ ଯଦିଓ ଅଛି, କିନ୍ତୁ ମୁଖ୍ୟ ହେଇଯାଏ ଛିଙ୍କ। ବହୁତ ଲୋକଙ୍କୁ ଛିଙ୍କ ହୁଏ ଯେଉଁମାନଙ୍କର ଗାଧେଇବା ପ୍ରଣାଳୀ ସଠିକ୍ ନୁହେଁ। ବହୁତ ସମୟରେ ଆମେ କହୁ, ବହୁତ ଲୋକ ଅଛନ୍ତି ଯେଉଁମାନେ ମାସ ମାସ ଧରି ମୁଣ୍ଡ ଧୁଅନ୍ତି ନାହିଁ ଏବଂ ସେମାନଙ୍କର ଧାରଣା ମୁଣ୍ଡ ଧୋଇଲେ ଥଣ୍ଡା ହେବ, ଯାହା ସମ୍ପୂର୍ଣ୍ଣ ଗୋଟେ ଅମୂଳକ କଥା, ଯାହାର କୌଣସି ଯଥାର୍ଥତା ନାହିଁ। କାରଣ ଯେତେବେଳେ ଆମେ ଶରୀର ଧୋଇ ଦେଉଛେ, ବେକଠୁ ତଳକୁ ଧୋଉଛେ, ସେତେବେଳେ ବେକଠୁ ତଳ ଥଣ୍ଡା ହେଇଯାଉଛି ଏବଂ ମୁଣ୍ଡରେ ଥଣ୍ଡା ଆସୁନାହିଁ, ମୁଣ୍ଡ ଗରମ ହେଇଯାଉଛି। ଆଉ ଯେତେବେଳେ ମୁଣ୍ଡ ଗରମ ହେବ, ସେତେବେଳେ ମଧ୍ୟ ଛିଙ୍କ ହେବ। ତ ଗାଧେଇବା ଉପରେ ନିର୍ଭର କରୁଛି। ଜଣେ ବିଲକୁଲ ନ ଗାଧେଇଲେ ଚଳିବ, କିନ୍ତୁ ଯେଉଁ ଆମେ ଅଧା ଅଧା କରି ଗାଧଉଛେ, ତା ଦେହରେ ମଧ୍ୟ କୁଫଳ ମିଳେ। ତେଣୁ ଯେତେବେଳେ ଛିଙ୍କ ହେଉଛି, ତାର ସବୁଠୁ ଉତ୍କୃଷ୍ଟ ଉପାୟ ଛିଙ୍କ ଦୂର ହେବା ପାଇଁ ବା ଛିଙ୍କ ନ ହେବା ପାଇଁ, ବହୁତ ଯନ୍ତ୍ରଣା ହୁଏ ଛିଙ୍କ ପାଇଁ, କାରଣ ପାଖରେ ଲୋକ ବସିଥିଲା ବେଳେ ବି ଲୋକମାନଙ୍କୁ ଅସୁବିଧା ହୁଏ। ବହୁତ ସମୟରେ ଲୋକ କୁହନ୍ତି ଯେ ଛିଙ୍କରେ ଭାଇରସ୍ ଯେଉଁ ଅଛି ସିଏ ବାହାରକୁ ଆସେ, ତେଣୁ ଯଦି ଥରେ ଦୁଇଥର ଜଣେ କିଏ ଛିଙ୍କି ଦିଏ, ପାଖରେ ଲୋକ ବସିବା ପାଇଁ ମଧ୍ୟ ଟିକେ ଚିନ୍ତା କରନ୍ତି। ତ ନୀତି ହେଉଛି ତାର ଜଳନୀତି ସବୁଠୁ ଉତ୍କୃଷ୍ଟ ଉପାୟ ଛିଙ୍କ ନ ହେବା ପାଇଁ। ଯଦି କାହାର ଛିଙ୍କ ହେଉଛି, ପାଖରେ କିଏ ଯୋଗ ଶିକ୍ଷକ ଅଛନ୍ତି, ତ ତାଙ୍କଠୁ ସେ ଜଳନୀତି ଶିଖିବା ଦରକାର ଏବଂ କଣ୍ଟିନ୍ୟୁଅସ୍ କିଛି ଦିନ କଲା ପରେ ପ୍ରତି ମାସରେ ଥରେ କରିବା, ଯେଉଁ ଜଳନୀତି ଅଛି, ଜଳନୀତି ଅଭ୍ୟାସ କରିବା ନିହାତି ଦରକାର। ଯଦି ଜଳନୀତି ପାଇଁ ସମୟ ନାହିଁ, ପାରୁନି, ସମୟ ଦେଇପାରୁନି, ବହୁତ ଜଣଙ୍କର ଫୋବିଆ ଅଛି, ଭୟ ଅଛି, ସେ ନୀତି ନାଁ ଶୁଣିଲେ ଡରିଯାଆନ୍ତି, କିନ୍ତୁ ଏମିତି ଗୋଟେ ବଡ଼ କ୍ରିୟା କିଛି ନୁହେଁ। ସେ ଜାଗାରେ ଛିଙ୍କଠୁ ଦୂରେଇବା ପାଇଁ ଟିପ୍ସ ମୁଭମେଣ୍ଟ ବା ଏଇ ଯେଉଁ ହାତର ଆଙ୍ଗୁଠିର ଉପର ଭାଗ ଅଛି, ସେ ଉପର ଭାଗରେ ଚାପ ଦେବା ଦରକାର ବା କୌଣସି ସମତଳ ଜାଗାରେ ସେ ହାତକୁ ବାଡ଼େଇବା ଦରକାର ଏବଂ କଣ୍ଟିନ୍ୟୁଅସ୍ ବାଡ଼େଇବା ଦରକାର, ବେଶୀ ଜୋରରେ ନୁହେଁ, ବଟ୍ କ୍ୱିକ୍। ଯେଉଁ ତା ଭିତରେ ଗ୍ୟାପ୍ ଅଛି, ଗ୍ୟାପ୍ ଅଧିକା ସମୟ ରହିବ ନାହିଁ, ଯେତେ ଶୀଘ୍ର ଶୀଘ୍ର କରିପାରିବେ, କିନ୍ତୁ ବେଶୀ ଜୋରରେ ପ୍ରହାର କରିବେ ନାହିଁ, କାରଣ ବହୁତ ନର୍ଭର ଡେଡ୍ ଏଣ୍ଡ ଫିଙ୍ଗର ଟିପ୍ସରେ ଅଛି, ସୋ ଇଞ୍ଜୁର ହେଇପାରେ। ତେଣୁ ଇଞ୍ଜୁରି ହେବା ପର୍ଯ୍ୟନ୍ତ ଏତେ ଜୋରରେ ପ୍ରେସର ଦେବ ନାହିଁ, ଜଷ୍ଟ ଟୁ ନକ୍, କେବଳ ଛୁଇଁବ ଉଠିବ, ଛୁଇଁବ ଉଠିବ, ସେତିକି ଚାପରେ ଛିଙ୍କ ମଧ୍ୟ ଦୂର ହେଇପାରିବ। ଯଦି ମନସ୍ତତ୍ଵ କାରଣକୁ ଆମେ ଯିବୁ, ବହୁତ ଜଣଙ୍କର ଅଛି ଥଣ୍ଡା ନଥିବ, କିଛି ନଥିବ, କିନ୍ତୁ ଛିଙ୍କ ହେବ। Those who are not tolerating others, ଯେଉଁମାନେ ଅନ୍ୟମାନଙ୍କୁ ସହ୍ୟ କରିପାରନ୍ତି ନାହିଁ ବା ଅସହିଷ୍ଣୁ ଗୁଣ ଯେଉଁମାନଙ୍କ ପାଖରେ ଅଧିକା ଥାଏ, ସେମାନଙ୍କର ଛିଙ୍କ ଅଧିକା ହୁଏ ବିନା କାରଣରେ। ଏବଂ ବହୁତ ସମୟରେ ଏମିତି ହୁଏ ଯେ ସେମାନେ ନିଜେ ମଧ୍ୟ ନିଶ୍ୱାସ ନେବା, ଶ୍ୱାସ ନେବା ପାଇଁ ସେମାନଙ୍କୁ ଯନ୍ତ୍ରଣା ହୁଏ ବା କଷ୍ଟ ହୁଏ, ସେମାନେ ଟାଣିକି ନିଅନ୍ତି ବା ବହୁତ ସମୟରେ ନାକରେ ଗୋଟେ ପବନ ବାହାର କରିଦେବା ପାଇଁ ସେମାନେ ଚିନ୍ତା କରନ୍ତି, ତାଙ୍କୁ ଲାଗେ ଯେ କେଉଁଠି ପବନ ଅଟକି ଯାଉଛି। ତ ଯେଉଁ ଅସହିଷ୍ଣୁ ଗୁଣ ଅଛି ସେଥିପାଇଁ ମଧ୍ୟ ଛିଙ୍କ ହୁଏ। ତେଣୁ ଅସହିଷ୍ଣୁତାର କାରଣ, କାହା ପ୍ରତି ଅସହିଷ୍ଣୁ ସେମାନେ ହେଇଛନ୍ତି, ତାକୁ ସେମାନେ ଲିଖିତ ଭାବରେ ପ୍ରକାଶ କରିଦେବା ଦରକାର। ଯେ ଥରେ ସେମାନେ ପ୍ରକାଶ କରିଦେଲେ ନିଜର ଅସହିଷ୍ଣୁ କଥା, କାହିଁକି ସେ ଜଣଙ୍କ ଉପରେ ଅସହିଷ୍ଣୁ ହେଇଛନ୍ତି, କେଉଁ ଗୁଣ ସେମାନେ ସହ୍ୟ କରିପାରୁନାହାନ୍ତି, କ'ଣ ସିଏ ସେ ବ୍ୟକ୍ତିଠୁ ଚାହୁଁଛନ୍ତି, ପଡ଼ୋଶୀ ହଉ ଘରର ଲୋକ କ'ଣ ସିଏ ଚାହୁଁଛନ୍ତି, ଏସବୁ ଯେତେବେଳେ ସେମାନେ ଲେଖିଦେବେ ସେତେବେଳେ କ'ଣ ହୁଏ, ମୁଣ୍ଡ ଭିତରୁ ସେ ଚିନ୍ତା ବାହାରିଯାଏ ଏବଂ ସେ ଚିନ୍ତା ସେମାନଙ୍କ ପାଇଁ କୌଣସି ପ୍ରକାର ପ୍ରୋବ୍ଲେମ୍ ଆଉ କ୍ରିଏଟ୍ କରେ ନାହିଁ ବା ଛିଙ୍କ ହୁଏ ନାହିଁ। ତ ସାଧାରଣ ଭାବରେ ଯଦି ଆମେ ଇନ୍ ଟୋଟାଲିଟି ଯଦି ଆମେ ଚର୍ଚ୍ଚା କରୁ ବା ଚିନ୍ତା କରୁ, ତାହେଲେ ଥଣ୍ଡା ପାଇଁ ଆମକୁ ମୁଖ୍ୟତଃ ସ୍ନାନ କ୍ରିୟା ଉପରେ ସମୟ ଦେବା ଦରକାର। ବହୁତ ଜଣ ଅଛନ୍ତି ଯେଉଁମାନଙ୍କର ୱିଣ୍ଡ ଫର୍ମେସନ୍ ବା ଗ୍ୟାଷ୍ଟ୍ରିକ୍ ଟେଣ୍ଡେନ୍ସି ଅଛି, ସେମାନେ ଯେତେବେଳେ ଗାଧେଇ ପଡ଼ନ୍ତି ସେମାନଙ୍କର ଶରୀରର ତାପମାତ୍ରା ବହୁତ ଶୀଘ୍ର ତଳକୁ ଖସିଯାଏ ଏବଂ ବାହାରର ତାପମାତ୍ରା ଅଧିକା ରୁହେ। ତ ସେ ସମୟରେ ଶରୀରର ତାପମାତ୍ରା ପୁଣି ବାହାର ତାପମାତ୍ରା ସହିତ ସମାନ କରିବା ପାଇଁ ଗାଧେଇବା ପରେ ପରେ ସାଙ୍ଗେ ସାଙ୍ଗେ କିଛି ଖାଇବା ଦରକାର। କାରଣ ଯେତେବେଳେ ଖାଦ୍ୟ ପଦାର୍ଥ ପେଟ ଭିତରକୁ ଯିବ, ପେଟର ତାପମାତ୍ରା ବଢ଼ିବ, କାରଣ ସେ ଖାଦ୍ୟକୁ ହଜମ କରିବା ପାଇଁ ପେଟ ଚାହିଁବ ଏବଂ ବାଇଲ୍ ସିକ୍ରେସନ୍ ହେବ। ତ ଯେତେବେଳେ ପିତ୍ତକୋଷରୁ ପିତ୍ତ ଝରିବ, ପୁଣି ଶରୀରର ତାପମାତ୍ରା ବଢ଼ିବ। ତ ଯେଉଁମାନଙ୍କୁ ଗ୍ୟାସ୍ ଟେଣ୍ଡେନ୍ସି ଅଛି ସେମାନଙ୍କୁ ମଧ୍ୟ ଛିଙ୍କ ହୁଏ। ତେଣୁ ସେମାନେ ସେତିକି ଚିନ୍ତା କରିବା ଦରକାର ଯେ ଗାଧେଇବାର ସାଙ୍ଗେ ସାଙ୍ଗେ କିଛି ଖାଇବା ଦରକାର। ଛୋଟିଆ ଉପାୟ, ସରଳ ଉପାୟ, ଗାଁ ଗହଳିରେ ଯାହା ଅଭ୍ୟାସ କରୁଥିଲେ ଆଜି ହୁଏତ ବଡ଼ ବିଜ୍ଞାନ। ଶରୀର ଚଳନ ପାଇଁ, ଶରୀର ଚାଲିବା ପାଇଁ 8 ପ୍ରକାର ଲୁଣର ଆବଶ୍ୟକତା ଅଛି ଏବଂ କୌଣସି ଗୋଟେ ଲୁଣରେ ଯଦି ମାତ୍ରା ନ୍ୟୁନ ବା ମାତ୍ରାଧିକ ହୁଏ ତାହେଲେ ଶରୀର ଭିତରେ ଥଣ୍ଡା ହେବ। ତ ତାକୁ ଦୂରେଇ ଦେବା ପାଇଁ ଛୋଟବେଳେ ଯେତେବେଳେ ଗାଁ ଗହଳିରେ ମାଆମାନେ ଛୁଆଙ୍କୁ ଗାଧେଇ ଦିଅନ୍ତି, ଗାଧେଇକି ଆସିବା ପରେ ସେ କ'ଣ କରନ୍ତି, ଲୁଣ ଚିମୁଟାଏ ଯେତିକି ଆଙ୍ଗୁଠିରେ ଧରି ହେବ ସେତିକି କେଉଁଠି ଦେବେ, ଜିଭ ଅଗରେ, ଏବଂ ସେ ଲୁଣଟିକୁ ପିଲା ହଉ ବା ଅନ୍ୟମାନେ ଯେଉଁମାନେ ଗ୍ରହଣ କରୁଛନ୍ତି, ଗ୍ରହଣ କଲା ପରେ ଥଣ୍ଡା ହେବ ନାହିଁ, କାରଣ ତାଙ୍କର ଯେଉଁ ସଲ୍ଟ ଲେବୁଲ୍ ଅଛି, ସଲ୍ଟ ଲେବୁଲ୍ ମେଣ୍ଟେନ୍ ହୁଏ। ତ ଯେଉଁମାନଙ୍କର ଛିଙ୍କ ଅଛି, ବୟସ ଯାହା ବି ହେଇଥାଉ, ଗାଧେଇ ସାରିବା ପରେ, ଗାଧେଇ ସାରିକି ଚୁମୁଟାଏ ଲୁଣ ସେ ପାଇବା ନିହାତି ଆବଶ୍ୟକ, ଯାହାଦ୍ୱାରା ସୋଡ଼ିୟମ୍ ବା ଯେତେ ପ୍ରକାର ସଲ୍ଟ ଅଛି ସଲ୍ଟ ବାଲାନ୍ସ ହେବ ଏବଂ ସେମାନଙ୍କୁ ଥଣ୍ଡା ହେବ ନାହିଁ।
ଆଜ୍ଞା, ବିଭିନ୍ନ ଉପାୟ ଆପଣ କହିଲେ ଯାହା କରିବା ଦ୍ୱାରା ଥଣ୍ଡାରୁ ଯଦି ଅଛି ତାହେଲେ ମୁକ୍ତି ପାଇପାରିବେ। ତେବେ ଗୁରୁଜୀ, ଆଜି ପାଇଁ ସମୟ ସରିଯାଇଛି। ଆଜିର ଅଧ୍ୟାୟ ପାଇଁ ବହୁତ ବହୁତ ଧନ୍ୟବାଦ। ଜୟ ଗୁରୁଦେବ।
ଜୟ ଗୁରୁଦେବ।
ଛୋଟ ଛୋଟ ଉପାୟ ଆଶା ଯେ ଆପଣମାନେ କରିବେ ଏବଂ ଆପଣଙ୍କର ଯାହା ସମସ୍ୟା ଅଛି ସେଥିରୁ ଦୂର ହେବେ। କିନ୍ତୁ ଆଜି ଯଦି ଆପଣମାନେ ଆଉ କିଛି ଜାଣିବାକୁ ଚାହୁଁଛନ୍ତି, କିଛି ସମସ୍ୟା ଅଛି, ତାହେଲେ ମଧ୍ୟ ଆପଣମାନେ ମନ୍ଥନକୁ ଚିଠି ଲେଖିପାରିବେ। ଚିଠିର ଅପେକ୍ଷାରେ ରହିଲୁ। ପୁଣି ଦେଖା ହେବ ମନ୍ଥନରେ, ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଜୟ ଗୁରୁଦେବ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।